ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ସଫଳତାର ସହ ଆଗେଇ ଚାଲିଛି। ମାଲକାନଗିରି ଜିଲ୍ଲାରେ ବହୁ ଲୋକ ଏହି ଯୋଜନାରେ ଅନେକ ଉପକୃତ ହୋଇଛନ୍ତି। କିନ୍ତୁ ଜିଲ୍ଲାର ବର୍ତ୍ତମାନ ମଧ୍ୟ ଏପରି କେତେକ ଗ୍ରାମ ଅଛି, ସେହି ଗ୍ରାମର କେତେକ ଲୋକ ଏହି ଆବାସ ଯୋଜନାରୁ ବଞ୍ଚିତ ହୋଇଥିବାର ଦେଖାଯାଉଛି। ଏହା ହେଉଛି ପଡିଆ ବ୍ଲକ ଅନ୍ତର୍ଗତ MB 99 ଗ୍ରାମର ବୁଚିରାମ ଘରମୀ। ବୟସ ପ୍ରାୟ 60 ବର୍ଷ। 40 ବର୍ଷ ହେଲା ସେ ଏଠାରେ ବସବାସ କରୁଛନ୍ତି। ତାଙ୍କ ଘରର ଅବସ୍ଥା କହିଲେ ନସରେ। ଘରେ ଅଛନ୍ତି ସ୍ତ୍ରୀ ଓ ଝିଅଙ୍କ ସହ ମାତ୍ର 3 ଜଣ। ବୁଚିଙ୍କ ବୟସ ହୋଇଯାଇଥିବାରୁ ସେ ବର୍ତ୍ତମାନ କୌଣସି କାମ କରିପାରୁନାହାନ୍ତି। ପରିବାର ଚଳାଇବା ନିମନ୍ତେ କେନ୍ଦୁ ପତ୍ର ହିଁ ଏକମାତ୍ର ଭରସା। ତାଙ୍କ ଘରର ଅବସ୍ଥା ବହୁତ ଶୋଚନୀୟ। ଛିଣ୍ଡା ଜରିକୁ ଛାତ କରି ମାଟି ଘରେ ରହୁଛନ୍ତି। କେତେବେଳେ ହିଁ ଘରର କାନ୍ଥ ଭୁଶୁଡି ପାରେ। ବର୍ଷା ସମୟରେ ଘର ଭିତରେ ଝରୁଛି ବର୍ଷା ପାଣି ଓ ଘରର ଚାରିପାଖରେ କାଦୁଅରେ ପଚ ପଚ ହେଉଛି ଅଗଣା। ବୁଚିରାମ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବା ନିମନ୍ତେ ବହୁତ ଥର ଦରଖାସ୍ତ ଦେଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ଦ୍ୱାରା ପ୍ରାପ୍ତ କୌଣସି ମୌଳିକ ସୁବିଧା ତାଙ୍କୁ ମିଳିପାରି ନାହିଁ।
ସାର୍, ଆମ ନାମ କୁମାର ଘରାମୀ। ଆମର 99 ଭିଲେଜ। 40 ବର୍ଷ ହେଲା ଆମେ ଗାଁରେ ଆସିଛି। ଆମର ଘର ଦ୍ୱାର କିଛି ନାହିଁ ସାର୍। କେତେ ଥର ଆପ୍ଲିକେସନ୍ କଲି LW ପାଖରେ, ସରପଞ୍ଚ ପାଖରେ, ସବୁ ଜଣଙ୍କର ବଡ଼ ବଡ଼ ଜଣଙ୍କର ପାଖରେ ମୁଁ ଆପ୍ଲିକେସନ୍ କଲି, ମାତ୍ର କିଏ କିଛି ଖିଆଲ କରୁନି। ଆଜିକାଲି ସାର୍ ଦୁନିଆଟା ଉଲ୍ଟା ପାଲ୍ଟା ହେଇଯାଇଛି। ଘରେ କାମ ନ କଲେ ସାର୍ ଆମେ ଖାଇପାରୁନି। ଆମ ଘରେ ପ୍ରତିବର୍ଷ 2000, 2500, 3000 ଟଙ୍କାର କାଗଜ ଲାଗୁଛି ସାର୍। ଘର ସାମ୍ନାରେ ବର୍ଷା ଟାଇମ୍ରେ ଚାଲି ହେଉନି। ଉପରେ କେନାଲ, ତଲେରେ ଆମ ଘର ସାର୍। ଯେମିତି ହେଲେ ଗୋଟେ ଘର ଦେବାକୁ ଆପଣ ଚେଷ୍ଟା କରନ୍ତୁ। ଆଉ କ'ଣ କହିବି ସାର୍, ଦୟା କରିକିନା ଗୋଟେ ଘର ଦିଅନ୍ତୁ ମୋତେ।
ମୁଁ ଟାଣ୍ଡାବାଇ ପଞ୍ଚାୟତର MB 99 ଗ୍ରାମର ସେକ୍ରେଟାରୀ କହୁଛି। ଆମ ଗ୍ରାମରେ ବିଗତ 40 ବର୍ଷ ହେଲା ବୁଚି ଘରାମୀ ବସବାସ କରି ଆସୁଛନ୍ତି, କିନ୍ତୁ ତାଙ୍କର ପରିସ୍ଥିତି ବହୁତ ଖରାପ। ରୋଜଗାରକ୍ଷମ ବି ନୁହନ୍ତି ସେ। ତେଣୁ ସରକାରଙ୍କର ମୌଳିକ ସୁବିଧା ମଧ୍ୟ ଆଜି ପର୍ଯ୍ୟନ୍ତ ପାଇପାରିନାହାନ୍ତି। ବର୍ଷା ଦିନରେ ତାଙ୍କ ଘରେ ପାଣି ପଶି ଯାଉଛି। ଛୋଟ ପିଲାମାନଙ୍କୁ ନେଇକି ରହିବା ପାଇଁ ଭାରି କଷ୍ଟକର। ଏଣୁ ଆମ ଗ୍ରାମ ତରଫରୁ ଆମେ ସରକାରଙ୍କୁ ନିବେଦନ କରୁଛୁ ଯେ ତାଙ୍କୁ ଗୋଟେ ଘର ଯୋଗାଇ ଦିଆଯାଉ।
ଯେଉଁଠି ସରକାର 5Tକୁ ନେଇ ଡିଡିମି ପିଟୁଥିବା ବେଳେ ବୁଚିରାମର ଏ ଅବସ୍ଥା ସତ୍ୟକୁ ପରିପ୍ରକାଶ କରୁନାହିଁ କି? ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.